ଜୟ ଜଗନ୍ନାଥ ପିଲାମାନେ, ମୋର ଏହି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ କିଛି important multiple choice questions 10th board exam ପାଇଁ ତୁମମାନଙ୍କୁ ଦେବାକୁ ଯାଉଛି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ହଁ, ତୁମେମାନେ ମୋ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ ଓ ଲାଇକ୍ କରୁନାହଁ। ମୁଁ ମୋର ଏହି ଚ୍ୟାନେଲରେ ଆହୁରି 15ଟି ପାର୍ଟ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, ଯାହାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍କୁ ଦବାଇ ଦେବ, ଯାହାଦ୍ୱାରା ମୁଁ ଅନ୍ୟ ସବୁ ପାର୍ଟ ପୋଷ୍ଟ କଲେ ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକୁ। କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? ଅପସନ୍ ଏ ଗାନ୍ଧୀବାଦୀ, ଅପସନ୍ ବି ସାମ୍ୟବାଦୀ, ଅପସନ୍ ସି ଆଧ୍ୟାତ୍ମବାଦୀ, ଅପସନ୍ ଡି ମାନବବାଦୀ। ସଠିକ ଉତ୍ତରଟି ହେଉଛି ଅପସନ୍ ବି ସାମ୍ୟବାଦୀ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? Option A Radhanath Ray, option B Bidyut Prabha Devi, option C Gangadhar Meher, option D Ananta Patnaik. ସଠିକ ଉତ୍ତରଟି ହେଉଛି ଅପସନ୍ ବି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସହା ମାଟି କବିତାରେ ଥିବା ପଦ୍ୟାଂଶ "ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି" ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ଅଶିକ୍ଷା, ଅପସନ୍ ସି ପରାଧୀନତା, ଅପସନ୍ ଡି କୁସଂସ୍କାର। ସଠିକ ଉତ୍ତରଟି ହେଉଛି ଅପସନ୍ ସି ପରାଧୀନତା। ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ସହପାଠୀ, ଅପସନ୍ ସି ତତ୍ତ୍ୱାବଧାରକ, ଅପସନ୍ ଡି ବନ୍ଧୁ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ତତ୍ତ୍ୱାବଧାରକ। କାନ୍ତ କବି ଲକ୍ଷ୍ମୀକାନ୍ତ ଜୀବନୀ ଓ ସାହିତ୍ୟକୃତି ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? ଅପସନ୍ ଏ କେନ୍ଦରା, ଅପସନ୍ ବି ଗୋପୀଯନ୍ତ୍ର, ଅପସନ୍ ସି ବୀଣା, ଅପସନ୍ ଡି ରାମତାଳି। ସଠିକ ଉତ୍ତରଟି ହେଉଛି ଅପସନ୍ ସି ବୀଣା। ଉକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ? ଅପସନ୍ ଏ ସଭ୍ୟତା ଓ ବିଜ୍ଞାନ, ଅପସନ୍ ବି ନରେନରୁ ବିବେକାନନ୍ଦ, ଅପସନ୍ ସି ମାତୃଭାଷା ଓ ଲୋକଶିକ୍ଷା, ଅପସନ୍ ଡି ଜନ୍ମଭୂମି। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜନ୍ମଭୂମି। ନିମ୍ନୋକ୍ତ କେଉଁଟି ଆୟୁସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ଅପସନ୍ ଏ ସମାନତା, ଅପସନ୍ ବି ଗତିଶୀଳତା, ଅପସନ୍ ସି ବ୍ୟାପକତା, ଅପସନ୍ ଡି ଚଞ୍ଚଳତା। ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗତିଶୀଳତା। କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ଅପସନ୍ ଏ ଚିକିତ୍ସା ପ୍ରଣାଳୀ, ଅପସନ୍ ବି ଅର୍ଥଶାସ୍ତ୍ର, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ପରମ୍ପରା। ଠିକ ଉତ୍ତରଟି ହେଉଛି ଅପସନ୍ ସି ବିଜ୍ଞାନ। ନିମ୍ନୋକ୍ତ କେଉଁଟି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଗମନାଗମନ, ଅପସନ୍ ବି ଯୋଗ, ଅପସନ୍ ସି ଦୂରସଞ୍ଚାର, ଅପସନ୍ ଡି ଆଧୁନିକ ଚିକିତ୍ସା। ସଠିକ ଉତ୍ତରଟି ହେଉଛି ଅପସନ୍ ବି ଯୋଗ। ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ଅପସନ୍ ଏ ଇରାଞ୍ଜି, ଅପସନ୍ ବି ହିନ୍ଦୀ, ଅପସନ୍ ସି ହିବ୍ରୁ, ଅପସନ୍ ଡି ଆରବୀ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ହିବ୍ରୁ। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? Option A Madhusudan Rao, option B Gandhiji, option C Gangadhar Meher, option D Upendra Bhanja.
ଠିକ ଉତ୍ତରଟି ହେଉଛି ଅପସନ୍ ବି ଗାନ୍ଧିଜୀ। ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ଅପସନ୍ ଏ 18 ଜଣ, ଅପସନ୍ ବି 21 ଜଣ, ଅପସନ୍ ସି 16 ଜଣ, ଅପସନ୍ ଡି 27 ଜଣ। ସଠିକ ଉତ୍ତରଟି ହେଉଛି ଅପସନ୍ ସି 16 ଜଣ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ଉତ୍ତର ପୂର୍ବ, ଅପସନ୍ ସି ଦକ୍ଷିଣ, ଅପସନ୍ ଡି ଉତ୍ତର। ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦକ୍ଷିଣ। କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଅପସନ୍ ଏ ଦରବାର, ଅପସନ୍ ବି ଚିଲିକା, ଅପସନ୍ ସି ଚନ୍ଦ୍ରଭାଗା, ଅପସନ୍ ଡି ଉଷା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦରବାର। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତାମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ଅପସନ୍ ଏ ପଲ୍ଲୀ ପ୍ରକୃତି, ଅପସନ୍ ବି ପଲ୍ଲୀ ଜୀବନ, ଅପସନ୍ ସି ପଲ୍ଲୀ ସଂସ୍କୃତି, ଅପସନ୍ ଡି ପଲ୍ଲୀ ବିମୁଖତା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପଲ୍ଲୀ ବିମୁଖତା। କାଠୁରିଆକୁ ଦିଖଣ୍ଡ 2 ଟଙ୍କିଆ ନୋଟ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? ଅପସନ୍ ଏ 1 ଟଙ୍କା, ଅପସନ୍ ବି ଚାରଣା ପଇସା, ଅପସନ୍ ସି ଆଠଣା ପଇସା, ଅପସନ୍ ଡି ପାଞ୍ଚଣା ପଇସା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚାରଣା ପଇସା। କାଠୁରିଆର ଗୁଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? Option A 2 kilo, option B 2 kilo ଅଧେ, ଅପସନ୍ ସି 3 କିଲୋ, ଅପସନ୍ ଡି 3 କିଲୋ ଅଧେ। ସଠିକ ଉତ୍ତରଟି ହେଉଛି ଅପସନ୍ ବି 2 କିଲୋ ଅଧେ। କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ଗାନ୍ଧୀ କଥାମୃତ, ଅପସନ୍ ବି ଇନ୍ଦୁମତୀ, ଅପସନ୍ ସି ପୂଜାଫୁଲ, ଅପସନ୍ ଡି ଲଛମା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗାନ୍ଧୀ କଥାମୃତ। କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? Option A Mahanadi, option B Kathajodi, option C Dayanadi, option D Bhargavi. ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦୟାନଦୀ। ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ଅପସନ୍ ଏ ଲୁପ୍ତ ହେଉରେ ଜାତି ଉପଜାତି, ଅପସନ୍ ବି ମରୁ ପଥେ ପଥେ ନିର୍ଝର ସୃଜି, ଅପସନ୍ ସି ମରଣ ଦୁଆରେ ଚରଣ ଅରପି, ଅପସନ୍ ଡି ଭାଜି ପଡୁ ଆଜି ଅର୍ଗଳ ରାଜି। ସଠିକ ଉତ୍ତରଟି ହେଉଛି ଅପସନ୍ ବି ମରୁ ପଥେ ପଥେ ନିର୍ଝର ସୃଜି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ କମେଣ୍ଟ କରିବ। ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।